ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ସତର୍କ କରୁଛନ୍ତି କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକ ସହିତ କେନ୍ଦ୍ର ସରକାରଙ୍କର ଓମିକ୍ରନ୍ ସମ୍ପର୍କିତ ଆଲୋଚନା ଶେଷ ହୋଇଛି। ବୈଠକ ପରେ ଡିଏମ୍ଇଟି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ରମାରମଣ ମହାନ୍ତି କହିଛନ୍ତି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ପାଇଁ କେନ୍ଦ୍ର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବାହାର ଦେଶରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ବିଦେଶରୁ ଆସୁଥିବା ଲୋକଙ୍କର ନେଗେଟିଭ୍ ଥିଲେ ମଧ୍ୟ ସେମାନେ ସଙ୍ଗରୋଧ ଭିତରେ ରହିବେ। ଯେଉଁଠି ଅଧିକ ସଂକ୍ରମଣ ଆସୁଛି, ସେଠାରେ ଜେନମ୍ ସିକ୍ୱେନ୍ସିଂ କରାଯିବ ବୋଲି କହିଛନ୍ତି ଡିଏମ୍ଇଟି। ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ କେନ୍ଦ୍ର ସରକାର ସତର୍କ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ କହିଛନ୍ତି କେନ୍ଦ୍ର ସରକାର ବା ରାଜ୍ୟକୁ କ'ଣ ପରାମର୍ଶ ଦେଇଛନ୍ତି ଓମିକ୍ରନ୍ ସମ୍ପର୍କରେ?
ସଂଗ୍ରାମ, ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କିଛି ସମୟ ପୂର୍ବରୁ ଏକ ଉଚ୍ଚସ୍ତରୀୟ ବୈଠକ ସମୀକ୍ଷା କରୁଥିଲେ ଏବଂ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବ, ତା ସହିତ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ସାମିଲ ଥିଲେ। ବୈଠକ ସରିଯାଇଛି। ବୈଠକ ପରେ ରମାରମଣ ମହାନ୍ତି ଡିଏମ୍ଇଟି ଯାହା ସୂଚନା ଦେଇଛନ୍ତି, କେନ୍ଦ୍ର ସରକାର କିଛିଟା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ କହିଛନ୍ତି, ଯେହେତୁ ଓମିକ୍ରନକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କ ଦେଖାଗଲାଣି, ତେଣୁ ଓମିକ୍ରନ ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଅର୍ଥାତ୍ ପ୍ରସ୍ତୁତ ଅର୍ଥାତ୍ ଏଇ କଥା କହିଛନ୍ତି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମିକି ସଜାଗ ରଖିବା ପାଇଁ କୁହାଯାଇଛି। ଯେହେତୁ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି, ବିଭିନ୍ନ ଜାଗାରେ ଯୋଉ ହେଲ୍ଥ ଫେସିଲିଟି ଥିଲା ସେଗୁଡ଼ିକୁ ବନ୍ଦ କରାଯାଇଛି, ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯୋଉମାନେ ବିଶେଷ କରି ଓମିକ୍ରନ ଯୋଉ 16ଟି କଣ୍ଟ୍ରିରେ ଯୋଉମାନେ ଆସୁଛନ୍ତି ବା ଭାଇଆ ମିଡିଆ ଦେଇକି ଥାର୍ଡ କଣ୍ଟ୍ରିରୁ ଓଡ଼ିଶାକୁ ଆସୁଛନ୍ତି, ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି। ବିଦେଶ ଫେରନ୍ତା ଯୋଉମାନେ ଆସୁଛନ୍ତି, ସେମାନେ ପଜିଟିଭ ଆସିଲେ ସେମାନେ ସଙ୍ଗରୋଧରେ ରହିବେ, ସେମାନଙ୍କର ଜିନୋମ ସିକ୍ୱେନ୍ସିଂ କରାଯିବ। ନେଗେଟିଭ ମଧ୍ୟ ବାହାରିଲେ ସେମାନେ 7 ଦିନ ସଙ୍ଗରୋଧରେ ରହିବେ। ତାଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତୀକ୍ଷ୍ଣ ନଜର ରଖିବ। ତା ସହିତ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯିବ ଏବଂ ଜଣେ ବ୍ୟକ୍ତିବିଶେଷ ଆସିଲେ ପାଖାପାଖି 30 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ କେନ୍ଦ୍ର ସରକାର, ଯୋଉ କଥା ଭିକେ ପଲ ବା ରାଜେଶ ଭୂଷଣ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଏୟାରପୋର୍ଟ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଦିଲ୍ଲୀ ମଧ୍ୟ ରାଜ୍ୟ ସରକାରଙ୍କୁ ସୂଚନା ଦେବ ଯେ ବିଦେଶରୁ କେତେ ଜଣ ଆସୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ରାଜ୍ୟକୁ ସେମାନେ ମଧ୍ୟ ସୂଚନା ଦେବେ। ତା ସହିତ ଆଉ ଗୋଟିଏ ବଡ କଥା, ଯୋଉ ପକେଟ ୱାଇଜ ସଂକ୍ରମଣ ହଉଛି, ଅର୍ଥାତ୍ ଆପଣ ଜାଣିଥିବେ ବୁର୍ଲାରେ ଯୋଉଭଳି ଭାବରେ 20-25 ସଂକ୍ରମଣ ଆସିଲା, ଠାକୁରମୁଣ୍ଡାରେ ଯୋଉଭଳି ଭାବରେ ପଜିଟିଭ ଆସିଲା, ଅନ୍ୟପଟେ ସୁନ୍ଦରଗଡ଼ରେ ଯୋଉ ପକେଟ ୱାଇଜ ସଂକ୍ରମଣ ବାହାରୁଛି, ଯେହେତୁ ପକେଟ ୱାଇଜ ସଂକ୍ରମଣ ହଠାତ୍ ବାହାରୁଛି, ତେଣୁ ସେଇ ସାମ୍ପଲ ଗୁଡ଼ିକ ସଂଗ୍ରହ କରି ଜିନୋମ ସିକ୍ୱେନ୍ସ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଟେଷ୍ଟିଂ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ରାଜ୍ୟରେ 200 ପଜିଟିଭ ଆସୁଛି, କିନ୍ତୁ ଟେଷ୍ଟିଂ 50,000ରୁ 60,000 ଭିତରେ କରାଯାଉଛି। ତେଣୁ ଏ ଟେଷ୍ଟିଂ ପ୍ରକ୍ରିୟାକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେହେତୁ ବର୍ତ୍ତମାନ 20 ଲକ୍ଷ, 15ରୁ 20 ଲକ୍ଷ ଦ୍ୱିତୀୟ ଡୋଜ ବର୍ତ୍ତମାନ ରାଜ୍ୟରେ ନେଇନାହାନ୍ତି, ତେଣୁ ସେମାନଙ୍କୁ ତୁରନ୍ତ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ଯେକୌଣସି ପରିସ୍ଥିତିରେ ସେମାନଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ଆଉ ଗୋଟିଏ ବଡ କଥା, ଯୋଉମାନେ ବିଦେଶ ଫେରନ୍ତା ଆସିଛନ୍ତି ତାଙ୍କ ଉପରେ ନଜର ରଖାଯାଇଛି। ଆଉ ଗୋଟିଏ ଯାହା ଆଜି ଆଲୋଚନା କରାଯାଉଥିଲା ଯେ ଦକ୍ଷିଣ ଆଫ୍ରିକାରୁ ପାଖାପାଖି ଯୋଉମାନେ ଆସିଥିଲେ ସେମାନଙ୍କର ପଜିଟିଭ ଆସିଥିଲା, ବାଙ୍ଗାଲୋର, କୋଲକାତା, ମୁମ୍ବାଇ, ସେମାନଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସ କରାଯାଇଛି, ଷ୍ଟଡି ଚାଲିଛି, ଏବେ ସୁଦ୍ଧା ମଧ୍ୟ ରିପୋର୍ଟ ଆସିନି। ତେଣୁ କୋଉଠି ନା କୋଉଠି ଓମିକ୍ରନକୁ ନେଇ ଯେତେବେଳେ ବିଶ୍ୱରେ ଆଲୋଡ଼ନ ଦେଖାଦେଇଛି, ତେଣୁ ଭାରତ ସରକାର ପ୍ରସ୍ତୁତ ହଉଛନ୍ତି। ଏଇଥିପାଇଁ ଗୋଟିଏ ପରେ ଗୋଟିଏ କଣ୍ଟ୍ରିକୁ ମଧ୍ୟ ଏ ଓମିକ୍ରନ ଭାଇରସ ମାଡ଼ିବାରେ ଲାଗିଛି। ତେଣୁ ଓଡ଼ିଶା ସରକାର ପ୍ରସ୍ତୁତ ହଉଛନ୍ତି। ତା ସହିତ ଯୋଉ ବିମାନ ବନ୍ଦର ଗୁଡ଼ିକ ରହିଲେ, ସେମାନେ ରାଜ୍ୟ ସରକାରଙ୍କୁ ତୁରନ୍ତ ସୂଚନା ଦେବେ ଯେ କୋଉ କୋଉ ଜାଗାରୁ, ବିଦେଶରୁ କୋଉ କୋଉ ମାନେ ଆସୁଛନ୍ତି, ତାଙ୍କ ସହିତ କେତେ ଜଣ ଆସୁଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ରାଜ୍ୟ ସରକାରଙ୍କୁ ଦବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ରେଣ୍ଡମ ଟେଷ୍ଟିଂ, ତା ସହିତ ଏଇ ଯୋଉ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟାକୁ ଜୋରଦାର କରାଯିବ ଏବଂ କ୍ଲଷ୍ଟର ୱାଇଜ ମଧ୍ୟ କୁହାଯାଇଛି ଜିନୋମ ସିକ୍ୱେନ୍ସ କରାଯିବ। ତା ସହିତ ଯୋଉମାନେ ଏଇ କଣ୍ଟ୍ରିରୁ ଆସୁଛନ୍ତି ତାଙ୍କ ଉପରେ ନଜର। କୋଉଠି ନା କୋଉଠି ଓମିକ୍ରନକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସଜାଗ ହଉଛି, ପ୍ରସ୍ତୁତ ରହୁଛି, କିନ୍ତୁ ଭୟଭୀତ ହବାର ଆବଶ୍ୟକତା ନାହିଁ, ଲୋକଙ୍କୁ ପ୍ୟାନିକ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଷ୍ଟଡି ଚାଲିଛି, ବିଭିନ୍ନ ବିଶେଷଜ୍ଞ ଷ୍ଟଡି କରୁଛନ୍ତି, ଏହା କେତେ ମାରାତ୍ମକ, ଜଣକୁ ହେଲେ କେତେ ଜଣକୁ ବ୍ୟାପିବ, ସେ ନେଇ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ତଥ୍ୟଗତ ପ୍ରମାଣ ମଧ୍ୟ ଆସିନି, କିନ୍ତୁ ଷ୍ଟଡି ଚାଲିଛି। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହି ଅନୁସାରେ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ସଂଗ୍ରାମ।
ଓମିକ୍ରନ୍ ଆଗାମୀ ଦିନରେ ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଆମେ ଡେଲ୍ଟାକୁ ସାମ୍ନା କରିଛେ, ଦ୍ୱିତୀୟ ଲହରକୁ ସାମ୍ନା କରିଛେ, ସମ୍ଭାବ୍ୟ ତୃତୀୟ ଲହରର କଥା କୁହାଯାଉଥିଲା। ଓମିକ୍ରନ୍ ହିଁ ତୃତୀୟ ଲହର ନେଇ ଆସୁଛି ଏବଂ ଯେତେବେଳେ କୁହାଯାଉଛି ଚାଇନାରେ 6 ଲକ୍ଷରୁ ଅଧିକ ଲୋକ ପ୍ରତିଦିନ ସଂକ୍ରମିତ ହେବେ, ସେ ଅନୁସାରେ ଭାରତରେ ମଧ୍ୟ ସମାନ ଆଶଙ୍କା ମଧ୍ୟ କରାଯାଉଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ, ଯେହେତୁ ସଂକ୍ରମଣ ବଢୁଛି, ଓମିକ୍ରନକୁ ନେଇ ଗୋଟେ ଭୟ ସୃଷ୍ଟି ହେଇଛି, ତେଣୁ କୋଉଠି ନା କୋଉଠି ଗୋଟେ ପ୍ରସ୍ତୁତି ରାଜ୍ୟ ସରକାର କେନ୍ଦ୍ର ସରକାର ନିର୍ଦ୍ଦେଶରେ କରୁଛନ୍ତି। ତା ସହିତ ଆଉ ଗୋଟିଏ ନିର୍ଦ୍ଦେଶ ମଧ୍ୟ କେନ୍ଦ୍ର ସରକାର ଦେଇଛନ୍ତି ରାଜ୍ୟକୁ, ଯୋଉ ବିଭିନ୍ନ ରହିଲା ବନ୍ଦର ଗୁଡିକ, ପାରାଦୀପ କଥା କୁହନ୍ତୁ, ଏଇ ସେମାନେ ବାହାରୁ କେତେ ଜଣ ଆସୁଛନ୍ତି ପୋର୍ଟରେ, ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ଆଉ ଗୋଟିଏ କଥା କହିଲେ ଯେ ମେଡିକାଲ ଯୋଉ ଇକ୍ୱିପମେଣ୍ଟ ଗୁଡିକ ଥିଲା ସେଗୁଡିକୁ ସଜାଗ ରଖିବା ପାଇଁ ମଧ୍ୟ କୁହାଗଲା ଆଜିର ଯୋଉ ବୈଠକରେ। ତା ସହିତ ଆଉ ଗୋଟିଏ ଯୋଉ କରୋନାର ବୈଧାନିକ ନିୟମ, ମାସ୍କ ପିନ୍ଧିବା ଏବଂ ବିଭିନ୍ନ ଜାଗାରେ ଯୋଉ ଗହଳି ହେଉଛି, ଗହଳି ଉପରେ ନଜର ରଖିବା ଏବଂ ଟେଷ୍ଟିଂ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିବା, ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ଯୋଉ କଥା ଡିଏମଇଟି କହିଲେ ରମାରମଣ ମହାନ୍ତି, ଯେ ରାଜେଶ ଭୂଷଣ କହିଛନ୍ତି ମାସ୍କ ପିନ୍ଧୁଛନ୍ତି କି ନାହିଁ ତା ଉପରେ ଅଧିକ ନଜର ରଖିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବଡ କଥା ହଉଛି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯୋଉମାନେ ବିଦେଶ ଫେରନ୍ତା ଆସିଛନ୍ତି ତାଙ୍କର ମଧ୍ୟ କୌଣସି ବର୍ତ୍ତମାନ ପଜିଟିଭ ଆସିନି। କିନ୍ତୁ ଗତକାଲି ଠାରୁ ମଧ୍ୟ ବିମାନ ବନ୍ଦରରେ କଡାକଡି ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହେଇଯାଉଛି। ଯୋଉମାନେ ଆସୁଛନ୍ତି ସେମାନଙ୍କ ତଥ୍ୟ ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦଉଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି ରାଜ୍ୟ ସରକାର କିଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ। କିନ୍ତୁ ଓଡ଼ିଶାର ଆପଣ ଦେଖନ୍ତୁ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି, ବା କିଛି ଏଇ ଯୋଉ ସ୍କୁଲ କଲେଜରେ କିଛିଟା ମାତ୍ରାରେ ସଂକ୍ରମଣ ହେଇଛି, କିନ୍ତୁ ଅନ୍ୟ ଜାଗାରେ ସଂକ୍ରମଣ ଆସୁନି। ତା ସହିତ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯୋଉ କଥା ପବ୍ଲିକ ହେଲ୍ଥର ଡାଇରେକ୍ଟର ଅଛନ୍ତି ବିଜୟ ମହାପାତ୍ର, ସେ ଗୋଟିଏ କଥା କହୁଥିଲେ, ଯେହେତୁ ହକି ବର୍ତ୍ତମାନ ଖେଳ ଚାଲିଛି କଳିଙ୍ଗ ଷ୍ଟାଡିୟମରେ, ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ, ବେଲଜିୟମ କଥା କୁହନ୍ତୁ, ଅଷ୍ଟ୍ରେଲିଆର ପ୍ଲେୟାର ମାନେ ଆସୁଛନ୍ତି, ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ସେମାନଙ୍କର ମଧ୍ୟ ପ୍ରତ୍ୟେକ 48 ଘଣ୍ଟାରେ ଟେଷ୍ଟ କରାଯାଉଛି, ତାଙ୍କ ଉପରେ ନଜର ରଖାଯାଇଛି। ପ୍ରକୃତରେ ତା ଉପରେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଓକେ ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତି ଯେଉଁ ସୂଚନା ଦେଉଥିଲେ ତାପରେ ଟିକେ ଅଧିକ ଆଲୋକପାତ କରିବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ଯେମିତି ଚାଲିଛି ହକି ବିଶ୍ୱକପ୍, ଜୁନିୟର ବିଶ୍ୱକପ୍, ଜୁନିୟର ହକି ବିଶ୍ୱକପ୍ ଚାଲିଛି, ଆଉ ତାରି ପରିପ୍ରେକ୍ଷୀରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଅଛନ୍ତି ସେମାନଙ୍କ ଉପରେ ଅଧିକ ଫୋକସ୍ କରାଯାଉଛି, ଅଧିକ ନଜର ରଖାଯାଇଛି। ତେଣୁ ଓଡ଼ିଶା ସରକାର ସେମାନଙ୍କ ଉପରେ ଅଧିକ ନଜର ରଖିଛନ୍ତି, କାରଣ ଦକ୍ଷିଣ ଆଫ୍ରିକାରେ ହିଁ ଓମିକ୍ରନ୍ ଅଧିକ ଭୟାବହ ସ୍ଥିତି ସୃଷ୍ଟି କରୁଛି। ଏଠି ଅଧିକରୁ ଅଧିକ ଲୋକ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେଉଛନ୍ତି, ତାର ପ୍ରଭାବ ପଡ଼ୁଛି। ତେଣୁ ଓମିକ୍ରନ୍ ଭୂତାଣୁ ଦ୍ୱାରା କାଳେ କୌଣସି ଜୁନିୟର ହକି ଖେଳାଳି ସଂକ୍ରମିତ ହୋଇଥିବେ ଦକ୍ଷିଣ ଆଫ୍ରିକାର, ତେଣୁ ସେମାନଙ୍କ ଉପରେ ଅଧିକ ନଜର ରଖୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଜୁନିୟର ବିଶ୍ୱକପ୍ ଚାଲିଛି, ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଏଠି ହକି ଖେଳୁଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଦଳର ପ୍ରତ୍ୟେକ ଖେଳାଳିଙ୍କ ଉପରେ, ସପୋର୍ଟ ଷ୍ଟାଫଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି।